ମନଇଚ୍ଛା ଆକ୍ରମଣ କରୁଛି ଆମେରିକା। କିଛି ନ ବୁଝି ନ ସୁଝି ମିସାଇଲ ମାଡ଼ କରୁଛି। ଏନେଇ ଅଭିଯୋଗ କରିଛି ଇରାନ। ଏପରିକି ଭାରତ ଆସିବାକୁ ଥିବା ଏକ ବିମାନକୁ ମଧ୍ୟ ଆମେରିକା ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁସାରେ ଇରାନର ମହସଦ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆମେରିକା ଏୟାର ଷ୍ଟ୍ରାଇକ୍ କରି ଏକ ବିମାନକୁ ନଷ୍ଟ କରିଦେଇଛି। ଏହି ବିମାନଟି ଭାରତ ଆସିଥାନ୍ତା। ଏକ ମାନବୀୟ ସହାୟତା ମିଶନ ଆଧାରରେ ଏହାକୁ ଭାରତ ପଠାଯାଇଥାନ୍ତା, କିନ୍ତୁ ୟୁଏସ୍ ଆକ୍ରମଣରେ ଏହା କ୍ଷତିଗ୍ରସ୍ତ ହୋଇଛି। କୁହାଯାଉଛି ଯେ ମହସଦ ବିମାନ ବନ୍ଦରରେ ଥିବା ମହାନ ଏୟାରର ବିମାନଟି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥାନ୍ତା। ବିମାନଟି ଭାରତ ଏବଂ ଇରାନ ମଧ୍ୟରେ ଔଷଧ ସମେତ ଅନ୍ୟ ମାନବୀୟ ଉପକରଣକୁ ପରିବହନ କରିଥାଏ। ଏବେ କିନ୍ତୁ ମିଶନ ସ୍ଥଗିତ ହୋଇଯାଇଛି। ଇରାନ ଆକ୍ରମଣକୁ ନିନ୍ଦା କରିବା ସହିତ ଏହା ଏକ ଅପରାଧ ବୋଲି କହିଛି। ଆହୁରି ମଧ୍ୟ ବେସାମରିକ ବିମାନ ଉପରେ ଆକ୍ରମଣ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ହୋଇଥିବା ତେହେରାନ ପକ୍ଷରୁ କୁହାଯାଇଛି। ଚିକାଗୋ ଏବଂ ମଣ୍ଟ୍ରିଅଲ ସମ୍ମିଳନୀ ଅନୁଯାୟୀ ନାଗରିକ ବିମାନର ସୁରକ୍ଷା ବିରୋଧରେ କୌଣସି ଆକ୍ସନ ନିଆଯାଇପାରିବ ନାହିଁ। ଯଦି କେହି ବେସାମରିକ ବିମାନକୁ ଟାର୍ଗେଟ କରୁଛନ୍ତି, ତାହା ଅପରାଧ ଭାବରେ ବିବେଚନା କରାଯିବ। ଏହା ବ୍ୟତୀତ କେନିଆ ସମ୍ମିଳନୀର ଧାରା 52 ଅନୁସାରେ ମାନବୀୟ ସହାୟତାରେ ସାମିଲ ବିମାନ ଉପରେ ଆକ୍ରମଣ ଯୁଦ୍ଧ ଅପରାଧ ଅଟେ। ତେବେ କହି ରଖୁଛୁ କି ମହାନ ଏୟାର ଇରାନର ସବୁଠୁ ବଡ଼ ଘରୋଇ ବିମାନ ମଧ୍ୟରୁ ଅନ୍ୟତମ, କିନ୍ତୁ ଦୀର୍ଘ ଦିନ ଧରି ଏହା ତଦନ୍ତର ସାମ୍ନା କରୁଛି। ଆମେରିକା ଏହା ଉପରେ ପ୍ରତିବନ୍ଧକ ଲଗାଇଛି। ୱାଶିଂଟନର ଅଭିଯୋଗ ଅନୁସାରେ ଏହି ବିମାନରୁ ଇରାନ ସେନା ବ୍ୟବହାର କରୁଛି। ଏଥିରେ ଅସ୍ତ୍ରଶସ୍ତ୍ର ପରିବହନ କରାଯାଉଥିବା ୟୁଏସ୍ ଲଗାତାର ଭାବରେ ଅଭିଯୋଗ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।